କିଟ୍ କ'ଣ କିଛି ଲୋକଙ୍କୁ ତିଆରି କରିନି? କିଛି ଆଦିବାସୀ ହରିଜନମାନଙ୍କୁ, ଆଦିବାସୀ ଭାଇମାନଙ୍କୁ ପାଠ ପଢ଼େଇନି? 50,000 ଲୋକ ସେଠି ପାଠ ପଢ଼ୁନାହାନ୍ତି? 35,000 କି 40,000 ଲୋକ, 10,000 ଲୋକ ସେଠି ଆକ୍ରସ୍ ଆମ ଷ୍ଟେଟ୍ରେ ଚାକିରି କରିନାହାନ୍ତି? ଆମର 70ଟା କଣ୍ଟ୍ରିର ଲୋକ ସେଠି ପଢ଼ୁନାହାନ୍ତି? କେହି ବିରୋଧ କରୁନାହାନ୍ତି। କିଛି ଛାତ୍ର ସଂଗଠନ ଯେଉଁମାନେ ବିରୋଧ କରୁଛନ୍ତି, ସେ ଗୋଟେ ଦେଖାଇବା ପାଇଁ, ଗୋଟେ ଶୋ ଦେଖାଇବା ପାଇଁ। ବହୁତ ଛାତ୍ର ସଂଗଠନ ମୋ ସାଙ୍ଗେ ପ୍ରାକ୍ଟିକାଲି କଥା ହେଉଛନ୍ତି। ଏ ଭାଇ, ସଙ୍ଗୀନ କ'ଣ କହିଲ? ଗୋଟେ ଝିଅ ପୁଅର ଗଣ୍ଡଗୋଳ ହେଲା। ଗୋଟେ ଝିଅ, ସେ ପୁଅ ଯେଉଁ ଭାଷା କହିଛି, ସେ ଭାଷାଟା ତୁମେ ମିଡ଼ିଆରେ ଦେଖିଲେ ଜାଣିବ। ସେ ତାର ସୁଇସାଇଡ଼୍ କଲା। ସୁଇସାଇଡ଼୍ କଲା ପରେ ଦୁଇ ତିନିଟା ଲୋକ ସସ୍ପେଣ୍ଡ ହେଲେଣି। ପୋଲିସ ବହୁତ ଆକ୍ଟିଭଲି ତାକୁ ପାର୍ଟିସିପେଟ୍ କରିଛି, ସବୁ କରିଛି। ଆଉ କ'ଣ କଲା କ'ଣ ନାହିଁ, ସେ କର୍ତ୍ତୃପକ୍ଷ ଯାହା ବିଚାର କରିବା କଥା କରିବେ। କିନ୍ତୁ ମୁଁ I stand with very positivity. କିଟ୍ କ'ଣ କିଛି ଲୋକଙ୍କୁ ତିଆରି କରିନି? କିଛି ଆଦିବାସୀ ହରିଜନମାନଙ୍କୁ, ଆଦିବାସୀ ଭାଇମାନଙ୍କୁ ପାଠ ପଢ଼େଇନି? 50,000 ଲୋକ ସେଠି ପାଠ ପଢ଼ୁନାହାନ୍ତି? 35,000 କି 40,000 ଲୋକ, 10,000 ଲୋକ ସେଠି ଆକ୍ରସ୍ ଆମ ଷ୍ଟେଟ୍ରେ ଚାକିରି କରିନାହାନ୍ତି? ଆମର 70ଟା କଣ୍ଟ୍ରିର ଲୋକ ସେଠି ପଢ଼ୁନାହାନ୍ତି? 70ଟା କଣ୍ଟ୍ରିର ଲୋକ ସେଠି ପଢ଼ୁନାହାନ୍ତି? ତେଣୁ ଏଇସବୁ ଜିନିଷ ଯେଉଁ ହେଉଛି, ତେଣୁ ଠିକ୍ ଅଛି। କିନ୍ତୁ ଏକଥା ବି ମୁଁ ସ୍ପଷ୍ଟ କରି କହିଦେବା ପାଇଁ ଚାହେଁ, I belong to a political party, but my party doesn't have anything with this issue. I stand whatever I have said.
Sir, ଏଭଳି ସିଚୁଏସନ୍ କ'ଣ ସାର୍ ପଜିଟିଭ ଷ୍ଟେପ୍ସ ନିଆଯାଇପାରିବ?
କେହି ବିରୋଧ କରୁନାହାନ୍ତି। କିଛି ଛାତ୍ର ସଂଗଠନ ଯେଉଁମାନେ ବିରୋଧ କରୁଛନ୍ତି, ସେ ଗୋଟେ ଦେଖାଇବା ପାଇଁ, ଗୋଟେ ଶୋ ଦେଖାଇବା ପାଇଁ। ବହୁତ ଛାତ୍ର ସଂଗଠନ ମୋ ସାଙ୍ଗେ ପ୍ରାକ୍ଟିକାଲି କଥା ହେଉଛନ୍ତି।